ମୋ ନାଁ ହେଉଛି କରୁଣାକର ଜେନା। ଘର ହେଉଛି ଯାଜପୁର ବରୀ ରତ୍ନଗିରି ପାଖ ଗ୍ରାମ ହେଉଛି ବେଞ୍ଜରାପୁର। ମୁଁ କୋଲକାତାରେ ରୁହେ। 1964 ମସିହାରେ ମୁଁ କୋଲକାତାରେ ରହୁଛି ଆଉ ମୁଁ କୋଲକାତାରୁ ହିଁ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୋର ଜୀବନରେ ବହୁତ ବଡ଼ ଅନୁଭୂତି ଅଛି ଏବଂ ସେ ଅନୁଭୂତି ମୁଁ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ଚାହୁଁଛି। ଗତକାଲିର ଗୋଟିଏ ଅନୁଭୂତି, ମୁଁ ମହାପ୍ରଭୁଙ୍କ ପାଖରେ ଭୋଗ ପ୍ରସାଦ ଲଗାଇଲି। ଲଗାଇବା ପରେ ଦିନ 12ଟା ସମୟରେ ଯେତେବେଳେ ବାହାରକୁ ଆସେ, ମୁଁ ବ୍ୟାରିକେଡ଼ ବାହାରେ ମୁଁ ଭୋଗ ରଖିଦେଇକି ମୁଁ ଗଲି ମୋର ଜୋତା ଫୋତା ଆଣିବା ପାଇଁ। ସେଠୁ ଆଣିକି ମୁଁ ପଳେଇଗଲି ଆପଣଙ୍କର ହରିହର ଛକ। ମୁଁ ସନ୍ଧ୍ୟା 6ଟା ବେଳେ ମୋର ୱାଇଫ୍କି କହିଲି, ମୁଁ କହିଲି, ଦେଖ ପ୍ରସାଦୀ କୁଆଡ଼େ ଗଲା? ନା, ପ୍ରସାଦୀ ତୁମେ ସେ ଜୋତା ଦୋକାନ ପାଖରେ ଛାଡ଼ି ଦେଇ ଆସିଛନ୍ତି। ମୁଁ କହିଲି, ହଉ, ମୁଁ ଯାଉଛି। ହରିହର ଛକ ପାଖରୁ ଆସିଲି ସନ୍ଧ୍ୟା 6ଟା ବେଳେ। ଯାଇକି ଜୋତା ଦୋକାନରେ ପଚାରିଲି, କହିଲେ ନା, ଏଠି କିଛି ଛାଡ଼ି ନାହାନ୍ତି। ମୁଁ କହିଲି, ହଉ, ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇଥିଲି, ଯିଏ ହେଲେ ତ ପାଇଥିବେ, ଦେଖାଯାଉ। ରାସ୍ତାରେ ଆସୁ ଆସୁ ମୋର ଭୋଗ ପୁଡ଼ିଆଟି ରାସ୍ତା ଆଗରେ କିନା ଛିଡ଼ା ହେଇଛି ଆଜ୍ଞା। ମୁଁ ଭୋଗ ପୁଡ଼ିଆକୁ ଦେଖି ସଙ୍ଗେ ସଙ୍ଗେ କେତେ ଖୁସି ହେଲେ, ମହାପ୍ରଭୁ ଆପଣ ପ୍ରକୃତରେ ଅଛନ୍ତି, ପ୍ରକୃତରେ ଏ ଜଗତରେ ଅଛନ୍ତି, ଏ ଜଗତର ନାଥ ଜଗନ୍ନାଥ।
ଆପଣ କିନ୍ତୁ ସେ ଭୋଗ ପୁଡ଼ିଆକୁ ଆଣିନଥିଲେ?
ହଁ ଆଜ୍ଞା, ମୁଁ ଆଣିଥିଲି ସେ ଭୋଗ ପୁଡ଼ିଆଟା, ନେଇନଥିଲି, ମାନେ ଖିଆଲ ନାହିଁ।
ବାଉଳାରେ ଛାଡ଼ି ଦେଇ
ବାଉଳାରେ ଛାଡ଼ି ଯାଇଛି, ମନେ ନାହିଁ। ଆଉ ଭୋଗ ପୁଡ଼ିଆଟି ପାଇଲି। 1921 ମସିହା, 21 ମୋତେ କରୋନା ହେଇଥିଲା ଲାଷ୍ଟ ବେଳକୁ, 20 ଲାଷ୍ଟ ବେଳକୁ ମୋତେ କରୋନା ହେଇଥିଲା। ମୋତେ କୋଲକାତାରେ ଯେତେବେଳେ କରୋନା ହେଲା, ମୋର ମଝିଆ ପୁଅ ନ୍ୟୁ ଟାଉନରେ ଥିଲେ। ସେ ଖବର ପାଇକି ତୁରନ୍ତ ରାତିରେ ପଳେଇ ଆସିଲେ। ମୋତେ ଔଷଧପତ୍ର ଦେଇ ଅଲଗା ଜାଗାରେ ମୋତେ ଶୋଇ ପକାଇ, ହଁ, ସିଏ ଅଲଗା ଘରେ ଶୋଇଲେ। କରୋନା ହେଇଛି। ତା ପରଦିନ ମୋତେ କୋଲକାତା ମେଡ଼ିକାଲକୁ ନେଇଗଲେ। କରୋନା ଟେଷ୍ଟ କରାଗଲା, କରୋନା ବାହାରିଛି। ସେଠୁ ମୋର ମଝିଆ ପୁଅ ନିହାର ରଞ୍ଜନ ଜେନା, ସେ ମୋତେ ତୁରନ୍ତ ନେଇ ଆସିଲେ ଓଡ଼ିଶାକୁ। ବସରେ, ରାତି ବସରେ ମୋତେ ଓଡ଼ିଶାକୁ ନେଇ ଆସିଲେ। ଓଡ଼ିଶାକୁ ନେଇ ଆସିବା ପରେ ମୋତେ ବଡ଼ ପୁଅ, ବୋହୂ ଏମାନେ ସମସ୍ତେ ମୋତେ ବସ୍ରୁ ଓହ୍ଲେଇକି ମୋତେ ଅଲଗା ଅଟୋରେ ନେଇକି ଆସିଲେ କଳିଙ୍ଗ ମେଡ଼ିକାଲକୁ। ସେଠି କରୋନା ଟେଷ୍ଟ କରାଗଲା, କରୋନା ବାହାରିଲା। ସେଠୁ ସାନ ବୋହୂ କ'ଣ କଲେ ମୋର ଯେ ବ୍ୟବସ୍ଥା କରିକି ସମ୍ ହସ୍ପିଟାଲରେ ଗାଡ଼ି କରିକି ପଠାଇଦେଲେ। ମୋ ମନେ ମନେ ମୁଁ ଭାବୁଥାଏ, କରୋନା କ'ଣ କି ଜିନିଷ ଇଏ? କ'ଣ କରୋନା? ଜ୍ୱର ହେଇଛି, ସର୍ଦ୍ଦି ହେଇଛି, କାଶି ହେଇଛି, ପାଇଖାନା ହେଇଛି, ଆଦେହରେ କରୋନା ହେଇଗଲା। ହଉ, ଠିକ୍ ଅଛି, ମୋତେ ନେଇକି ଯାଅ, ମୋତେ କେହି ଛୁଉଁନାହାନ୍ତି। ମନେ ହୁଏ ମୁଁ କାହାରି ନୁହେଁ, ମନେ ହୁଏ କାହାରି ନୁହେଁ। ମୁଁ ପିତା ହେଲେ କ'ଣ ହେବ, ବାପା ହେଲେ କ'ଣ ହେବ, ମୁଁ କାହାରି ନୁହେଁ। କେହି ଛୁଇଁଲେ ବି ନାହିଁ ମୋତେ। ସମ୍ ହସ୍ପିଟାଲରେ ମୋତେ ନେଇ ଭର୍ତ୍ତି କଲେ। ସମ୍ ହସ୍ପିଟାଲରେ ମୋତେ ଡାକ୍ତର ପଚାରିଲେ ଯେ ଆପଣ ଖାଇଛନ୍ତି? ମୁଁ କହିଲି, ନା, ମୁଁ ଖାଇନି। ନା, ଖାଇବାକୁ ଦେଉଛୁ, 5 ମିନିଟ୍ ଭିତରେ ଖାଇବା ପିଇବା ଦେଲେ। ଖାଇ ପିଇକି ମୋତେ କହିଲେ, କ'ଣ ଅସୁବିଧା? ମୁଁ କହିଲି, ମୋର କିଛି ଅସୁବିଧା ନାହିଁ, ଥଣ୍ଡା ଜ୍ୱର କାଶ ହେଇଛି, ପାଇଖାନା ହେଉଛି, ଏଇ ତ ଅସୁବିଧା, ଆଉ କ'ଣ? ନା, ଔଷଧ ଦେଉଛୁ। ଔଷଧ ଦେଲେ। 2 ଦିନ ଭିତରେ ମୋର କରୋନା ଭଲ ହେଇଛି। ମୁଁ 15 ଦିନ ରହିଲି ମେଡ଼ିକାଲରେ। ତୃତୀୟ ଦିନକୁ ମୁଁ ପ୍ରତ୍ୟେକ ରୋଗୀମାନଙ୍କ ବେଡ଼କୁ ଯାଇକି ପ୍ରତ୍ୟେକ ରୋଗୀମାନଙ୍କୁ ପଚାରିଛି, ଆପଣଙ୍କର କ'ଣ ଅସୁବିଧା ହେଉଛି? ପାଣି ଦରକାର, ସାଲାଇନ୍ ଦରକାର, କ'ଣ ଆପଣଙ୍କର ଅସୁବିଧା? ପ୍ରତ୍ୟେକ ରୋଗୀମାନଙ୍କ ପାଖକୁ ସକାଳେ ଯାଏ, ଗାଧୁଆଳେ ଯାଏ, ରାତିରେ ଯାଏ, ଖାଇବା ପିଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ରୋଗୀମାନଙ୍କର ସେବା ମୁଁ କରିଛି 15 ଦିନ ପର୍ଯ୍ୟନ୍ତ।
ଏସବୁ ଆପଣଙ୍କର ମନୋବଳ।
ଆଜ୍ଞା, କହି ହେବ ନାହିଁ ମନୋବଳ କି କ'ଣ। ମୋର ବର୍ତ୍ତମାନ 73 ଇୟର୍ସ, 73 ବର୍ଷର ବୟସ। ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଈଶ୍ୱର ମୋତେ ଏତେ ଯେ ଦେଇଛନ୍ତି, ମୁଁ ଧାରଣା କରିପାରିନଥିଲି। ମୁଁ ଲେଖାପଢ଼ା ଜାଣେ ନା, ଟିପ ସହି ଯାଇକି ମୁଁ ଦରମା ଉଠାଏ। ମୋତେ ଭଗବାନ ଏତେ ଦେଇଛନ୍ତି, ମହାପ୍ରଭୁ ଏତେ ଦେଇଛନ୍ତି, ତାହା କହିବାର ସୀମା ନାହିଁ।
ପ୍ରକୃତରେ ଜଗନ୍ନାଥଙ୍କ ଦୁଆରେ ଯିଏ ଆସେ, ମହାପ୍ରଭୁଙ୍କୁ ଡାକିଥାଏ, କରୁଣା ଟିକିଏ ପାଇଥିଲେ ବି ସେଇ କରୁଣାକୁ ସେ ଭୁଲି ନଥାଏ, ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଥାଏ। ପ୍ରଭୁ ମୋତେ ଅଧିକ ଦେଇଛନ୍ତି।
ବହୁତ ଅଧିକ ଦେଇଛନ୍ତି।
ଏ ଠାକୁର ଦେବାବାଲା ଠାକୁର।
ଯାହା ଭାବିନଥିଲି ତାହା ମୋତେ ଦେଇଛନ୍ତି। କ'ଣ କହିବି ଭଗବାନଙ୍କୁ? ହେ ଈଶ୍ୱର, ହେ ଜଗତର ନାଥ, ହେ ଜଗତର ନାଥ, ଆପଣ ହିଁ ସବୁ।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଆପଣଙ୍କର।